Morning students. ଆଜି ତୁମର ପ୍ରଥମ ଶ୍ରେଣୀରେ ଇଂଲିଶ ପଢ଼ିବା, ରାଇମ୍ସ 3 ପଢ଼ିବା। ହେଲା କ'ଣ ନା 1 to 10। ସମସ୍ତେ ଦେଖିବା। Rhyme 3, 1 to 1 to 10 ନା 1 to 10 ପଢ଼ିବା। ଦେଖ, ଏଠି CW ପକେଇ ଦିଅ, ସମସ୍ତେ CW ପକେଇ ଦିଅ। ଦେଖ, 1 to 10, rhyme number 3, 1 to 10. 1 2 3, I am very free. 4 5 5 6, come and mix. 7 and 8, କ'ଣ? Fight for right. 9 and 9 and 10, no pain no gain. ଦେଖ, ଆଉ ଥରେ କହୁଛି। ଦେଖ, 1 2 10. 1 2 3, I am very free. 4 4 5 and 6, come and mix. ତାପରେ କ'ଣ? 7 and 7 and 8, fight for right. ତାପରେ କ'ଣ ନା 9 and 10, no pain no gain. ହେଲା, ଆଉ ଥରେ ଦେଖ, ମୁଁ ବୋଲି ଦଉଛି। 1 2 10, ସମସ୍ତେ ବୋଲିବା ମୋ ସାଙ୍ଗରେ ବଡ଼ ପାଟିରେ। 1 2 3, I am very free. 4 5 6, come and mix. 7 and 8, fight for right. 9 and 10, no pain no gain. ଆଉ ଥରେ ଦେଖ, ପଢ଼େଇ ଦଉଛି ଦିଥର, ତାପରେ ଆକ୍ସନ କରିବି। 1 2 3, I am very free. 4 5 6, come and mix. 7 and 8, fight for right. 9 and 10, no pain no gain. ହେଲା, ଦେଖିବା, ଏଥର ଆକ୍ସନ କରିକି ଦେଖିବା। 1 2 10 ହେଲା, ରାଇମ୍ ହେଲା 1 2 10। ଦେଖ, 1 2 3, I am very free. 4 5 6, come and mix. 7 and 8, fight for right. 9 and 10, no pain no gain. ହେଲା, ଆଉ ଥରେ ଦେଖିବା। 1 2 3, I am very free. 4 5 6, come and mix. 7 7 and 8, fight for right. 9 and 10, no pain no gain. ହେଲା, ଏଥରକ ଘରେ ଅଭ୍ୟାସ କରିବ ଆକୁ ପଢିକି। ହେଲା, ସମସ୍ତେ ମାଙ୍କ ପାଖରେ ବସିକି ଅଭ୍ୟାସ କରିବା ଆକୁ। ହେଲା, ତାପରେ ଏବେ ଦେଖିବା ଆମେ କଣ ପଢିବା। ଏପଟେ ଦେଖିବା, ଲେସନ ଆମର 4 ପଢିବା। ଲେସନ 3 ସରିଯାଇଛି, ଲେସନ 4 ପଢିବା। ସମସ୍ତେ CW ଖାତା ବାହାର କର। ଲେସନ 4 ଦେଖ, lesson 4, use of this and that. ହେଲା, ୟୁଜ ମାନେ ବ୍ୟବହାର କରିବା, ଅଫ ର, this, T H I S, this। ହେଲା, this ମାନେ ଏହା, and N D and ମାନେ ଏବଂ, that, T H A T, that, that ମାନେ ତାହା। ଦେଖ, ଆମେ ପାଖରେ ଗୋଟେ ଜିନିଷ ଅଛି ପାଖରେ, ମୁଁ ଏ ବହିଟା ଦେଖେଇବି, ମୁଁ କହିବି କଣ? ଏହା ଗୋଟିଏ ବହି। ମୁଁ ଏ ବହିଟାକୁ ପାଖରେ ଧରିକି ମୁଁ କହିପାରିବି କି ତାହା ଗୋଟେ ବହି? କହିପାରିବି କି? ହଁ, କଣ କହିବି? ଏହା ଗୋଟେ ବହି।
କିନ୍ତୁ ଦୂରରେ, ସେଠି ଫ୍ୟାନ୍ ଦୂରରେ ଅଛି, ମୁଁ କଣ କହିବି? ତାହା ଗୋଟେ ଫ୍ୟାନ୍। ପାଖରେ ଥିଲେ ଏହା, ଦୂରରେ ଥିଲେ କଣ? ତାହା। ଏହା ହେଲା, this ହେଲା ଏହା, ଦ୍ୟାଟ୍ ହେଲା କଣ? ତାହା। ଦେଖ, ଲେଖ this. Lesson 4, use of this and that. ହେଲା, use of this and that. ଦେଖ, THIS, ମନେ ରଖ, THIS, this. This ମାନେ ଏହା। That, THAT, that ମାନେ ତାହା। ହେଲା, ଦେଖିଲ ସମସ୍ତେ? ଉପରେ ଲେସନ 4 ଲେଖି use of this and that ଲେଖିଲ। ଏବେ ଦେଖ, this, THIS, this ମାନେ ଏହା, ଲେଖିଲ ସମସ୍ତେ? ତାପରେ that, THAT, that ମାନେ ତାହା। ମନେ ରହିଲା? ଦେଖ, ଏବେ ମୁଁ ବିଷୟଟି ପଢଉଛି, ସମସ୍ତେ ପଢିବା। ବହି ସମସ୍ତେ ବହିରେ ଆଙ୍ଗୁଠି ମାରିକି ପଢିବ, ହେଲା। Use of this and that. This is, that is. Is ମାନେ ଅଟେ, ହେଲା। ଏଠି ଲେଖୁଛି IS, is ମାନେ ଅଟେ, ହେଲା। This is ଏହା ଅଟେ, that is ମାନେ ତାହା ଅଟେ। ଦେଖ, ସମସ୍ତେ ବହି ଆଙ୍ଗୁଠି ମାରିକି ସମସ୍ତେ ବହିକୁ ଚାହିଁକି ପଢିବା। This is Ram. This is, ଆମେ ଜିନିଷ ଥିଲେ କହିବା ଏହା କଣ? ଏହା ଗୋଟିଏ ଖେଳନା କି ଗୋଟେ ବହି। କିନ୍ତୁ ମଣିଷ ଥିଲେ, ରାମ ଅଛି, ହରି ଅଛି, ଗୋପାଳ ଅଛି, ମୁଁ କଣ କହିବି? ଇଏ ରାମ ଅଟେ। କଣ କହିବି? ଏହା ରାମ ଅଟେ, ଇଏ ରାମ। ସମସ୍ତେ ବଡ ପାଟିରେ ପଢିବା। This is Ram. That is a car. This is a ball. That is a bat. This is an apple. That is an owl. This is a pen. That is a rabbit. ଆଉ ଥରେ ଦେଖ ମୂଳଠୁ। This is Ram. This ମାନେ ଏହା, is ମାନେ ଅଟେ, ରାମ ହେଲା ଗୋଟେ ପିଲାର ନାଁ, ହେଲା। ପିଲାର ନାଁ ଆମେ ତାକୁ କଣ କହିବା? ଏହା, this ମାନେ ଏହା, ଇଏ ବି ହବ। ମଣିଷ ପାଖରେ ଆମେ କଣ କହିବା? ଇଏ ରାମ ଅଟେ। This is ଇଏ ଅଟେ, ରାମ, ଇଏ ରାମ ଅଟେ। This is Ram, ଇଏ ରାମ ଅଟେ। ତାପରେ ଦେଖ, that is a car. That is, that ମାନେ ତାହା, is ଅଟେ, ତାହା ଅଟେ। କଣ ନା ଏ କାର, ଗୋଟିଏ କାର ବା ଗାଡି। ତାପରେ ଦେଖ, this is a ball. This is ଏହା ଅଟେ, ଏ ବଲ୍ ଗୋଟିଏ ପେଣ୍ଡୁ। That is a bat. That is ତାହା ଅଟେ, ଏ ବ୍ୟାଟ୍ ଗୋଟିଏ ବ୍ୟାଟ୍, ହେଲା। This is an apple. This is ଏହା ଅଟେ, an apple ଗୋଟିଏ ସେଓ। An apple କାହିଁ ହେଇଛି ନା ଆପୁଲର ମୂଳ ଲେଟରଟି ଭାୱେଲ, ତେଣୁକରି ତା ପୂର୍ବରୁ ଆନ୍ ବସିଲା, ହେଲା। This is an apple. This is ଏହା ଅଟେ, an apple ଗୋଟିଏ ସେଓ, ଏହା ଗୋଟିଏ ସେଓ ଅଟେ, ହେଲା। That is an owl. That is ତାହା ଅଟେ, an owl. Owl ପୂର୍ବରୁ owl ର ପ୍ରଥମ ଲେଟରଟି ଅଛି କଣ? ଭାୱେଲ ଅଛି ଓ, ତେଣୁକରି ତା ପୂର୍ବରୁ ଆନ୍ ବସିଲା। That is an owl. ତାହା ଗୋଟିଏ ପେଚା ଅଟେ। This is a pen. ଏହା ଗୋଟିଏ କଲମ ଅଟେ। That is a rabbit. That is ତାହା ଅଟେ, ଏ rabbit ଗୋଟିଏ ଠେକୁଆ, ହେଲା। ଆଉ ଥରେ ପଢେଇ ଦଉଛି ଦେଖ। This is Ram. ଇଏ ରାମ ଅଟେ। That is a car. ତାହା ଗୋଟିଏ ଗାଡି ଅଟେ। This is a ball. ଏହା ଗୋଟିଏ ପେଣ୍ଡୁ ଅଟେ। That is a bat. ତାହା ଗୋଟିଏ ବ୍ୟାଟ୍ ବା କାଠପଟା ଅଟେ। This is an apple. ଏହା ଗୋଟିଏ ସେଓ ଅଟେ। That is an owl. ତାହା ଗୋଟିଏ ପେଚା ଅଟେ। This is a pen. ଏହା ଗୋଟେ କଲମ ଅଟେ। That is a rabbit. ତାହା ଗୋଟିଏ ଠେକୁଆ ଅଟେ। ସମସ୍ତେ ଖାତା ବାହାର କର, ଲେଖ।
ହେଲା, ବହି ପଢିଲେ, ଦି ଚାରି ଥର ପଢିଲେ ଅଭ୍ୟାସ ହେଇଯିବ ବହି ପଢା। ତାପରେ ତୁମର ଯୋଉ ମିନିଂ ସବୁ ଲେଖିଲି, ତା ମାନେ ସବୁ ଲେଖିଲି, ତମେ ଘରେ ଅଭ୍ୟାସ କରିବ। ହେଲା, କ୍ଲାସ ୱାର୍କ ସେଟ୍ 4 ଦେଖିବା। ହେଲା, ସମସ୍ତେ ବହି ଦେଖ। Class work set 4। Class work set 4 ଦେଖ। ନମ୍ବର 1 ଦେଇଛି ରିଡ୍ ଦ ଲେସନ। ହେଲା, ଲେସନ ଟିକୁ ପଢିବ। ହେଲା, ନମ୍ବର 1 ଟା ହଉଛି କଣ? ଲେସନ 4 ଟାକୁ, ପ୍ରଥମ ଇଏ ବିଷୟଟାକୁ ପଢିବ। ତାପରେ ନମ୍ବର 2 ଅଛି କଣ ନା ଲୁକ୍ ଆଣ୍ଡ ରାଇଟ୍। ଏଇ ତୁମର ବହିରେ ଯୋଉ ଲେଖା ଅଛି, ହେଲା, ଲେଖା ଅଛି, ତାକୁ ତୁମେ ଦେଖିକି ଲେଖିବ। କଣ ଦେଖ, ମୁଁ ଦେଖ, ବହି ସମସ୍ତେ ଦେଖ, ମୁଁ ପଢଉଛି। ଦେଖ, This is a bus. This is an apple. This is a bat. ଯାହା ଯାହା ଲେଖା ହେଇଛି, ତାରି ଯୋଉ ଡାହାଣ ଘର ଖାଲି ଅଛି, ତାକୁ ଦେଖିକି ଲେଖିବ। ହେଲା, This is a box. This is an owl. This is an eye. This is a boy. This is a ball. ହେଲା, ସମସ୍ତେ ଏ ଡାହାଣ ଯାହା ଲେଖା ହେଇଛି, ତା ଡାହାଣ ପଟେ ଯୋଉ ଘର ଖାଲି ଘର ଅଛି, ହେଲା, ସେଠି ଲେଖିବ। ତାପରେ ଦେଖ ନମ୍ବର 3ଟା। ନମ୍ବର 3ଟା ଦେଖ, କହୁଛି ମେକ୍ ସେଣ୍ଟେନ୍ସେସ୍। ମାନେ ସେଣ୍ଟେନ୍ସ ମେକ୍ ମାନେ ତିଆରି କରିବା, ସେଣ୍ଟେନ୍ସେସ୍ ହେଲା ବାକ୍ୟ ଗୁଡ଼ିକ, ୟୁଜିଂ ଦ ଟେବୁଲ। ଏଇ ଯୋଉ ଦେଖ, ଗୋଟେ ଟେବୁଲ ଅଛି, ଏଇ ଟେବୁଲରେ ଚାରିଟା ଘର ଅଛି, 1, 2, 3, 4, ଚାରିଟା ଘର ଅଛି। ଆମେ ଯୋଉ ଶବ୍ଦ ବା ୱାର୍ଡ ଗୁଡା ଅଛି, ଆମେ ତାକୁ ନେଇକି ଆମେ କଣ ସେଣ୍ଟେନ୍ସ ଗଢିବା, ବାକ୍ୟ ଗଢିବା। ହେଲା, ଦେଖ, ପ୍ରଥମ ଘରେ ଅଛି କଣ ନା this, that. This ଏହା, ଦ୍ୟାଟ ହେଲା ତାହା। ଦ୍ୱିତୀୟ ଘରେ ଅଛି କଣ ନା ଇଜ୍, ମାନେ ଅଟେ। ତୃତୀୟ ଘରେ ଅଛି କଣ ନା ଏ, ଆନ୍। ଏ ମାନେ ଗୋଟିଏ, ଆନ୍ ମାନେ ବି ଗୋଟିଏ। ତୃତୀୟ ଘରେ ଅଛି କଣ ନା ଆଣ୍ଟ, ଏନ୍ ଟି, ଆଣ୍ଟ ମାନେ ପିମ୍ପୁଡି। Box, B O X, box. Dog, D O G, dog. Orange, O R A N G E, orange. ହେଲା, ଦେଖ, ଆମେ ତାକୁ ନେଇ ଏଇ ଯୋଉ ଟେବୁଲରେ ଶବ୍ଦ ଗୁଡା ଅଛି, ଆମେ ପ୍ରତ୍ୟେକ ଘରୁ ଗୋଟେ ଲେଖା ଶବ୍ଦ ନେଇକି କଣ ବାକ୍ୟ ଗଢିବା। ଦେଖ, ଦିସ୍, ପ୍ରଥମ ଘରୁ ନେଲି ଦିସ୍। ହେଲା, ଦେଖ, ପ୍ରଥମ ଘରୁ ନେଲି ଦିସ୍, ଦିସ୍। ଦ୍ୱିତୀୟ ଘରୁ ନେଲି ଇଜ୍, ତୃତୀୟ ଘରୁ ନେଲି ଏ। ହେଲା, this is a ଲେଖିଦେଲି। ଏଠି ମାନେ ଗୋଟେ ଲେଖା ଶବ୍ଦ ଲେଖିବି। ଆଣ୍ଟ ଲେଖିହବ କି? କାହିଁକି ନା ଆଣ୍ଟର ମୂଳ ଲେଟରଟି ଏ ଅଛି, ଆଉ ଏଠି ମୁଁ ଲେଖିଛି ଏ, ତେଣୁକରି ଏ ଆଣ୍ଟ ଲେଖିବି ନାହିଁ। କଣ ତା ତଳକୁ ଅଛି? ବକ୍ସ। ବକ୍ସ ଲେଖିହବ ନା ନାହିଁ? ବକ୍ସ, B O X. ହେଲା, This is a box. ଏହା ଅଟେ ଗୋଟିଏ ବାକ୍ସ। ବକ୍ସ ହେଲା ବାକ୍ସ, ଗୋଟେ ବାକ୍ୟ ହେଲା ନା ନାଇଁ? ହେଲା, ଚାରିଟା ଘରୁ ଗୋଟେ ଲେଖା ଶବ୍ଦ ନେଲେ। ତାପରେ ଦେଖ, ଦ୍ୟାଟ। ପ୍ରଥମ ଘରୁ ନେଲି ଦ୍ୟାଟ। ହେଲା, ପ୍ରଥମ ଘରୁ ନେଲି ଦ୍ୟାଟ। ଦ୍ୱିତୀୟ ଘରେ ଇଜ୍ ଅଛି, ସେଇ ଗୋଟେ is, is ନେଲି। ତାପରେ ଆନ୍ ଅଛି, ଏ ଏନ୍, ଆନ୍। ତାପରେ ଦେଖ, ଏଠି ମୁଁ ଦେଖ ଆଣ୍ଟ ଅଛି, ଏନ୍ ଟି, ଆଣ୍ଟ, ମୂଳ ଲେଟରଟି ଏ ଅଛି, ଭାୱେଲ। ଏଠି ଆନ୍ ଅଛି, ତେଣୁକରି ଭାୱେଲ ଥିବ ମୂଳ ଲେଟରଟି, ସେମିତି ଶବ୍ଦଟା ନେବା, ଆଣ୍ଟ ଲେଖିଲେ ହବ। ହେଲା, ମୂଳ ଲେଟରଟି ଭାୱେଲ ଅଛି। ହେଲା, that is ତାହା ଅଟେ, ଆନ୍ ଆଣ୍ଟ ଗୋଟିଏ ପିମ୍ପୁଡି। ତାପରେ ଦେଖ, this that ଥରେ ଲେଖା, ପୁଣି this ଲେଖିବି। ଦିସ୍, ପ୍ରଥମ ଘରୁ ଦିସ୍ ନେଲି, ପୁଣି ଦ୍ୱିତୀୟ ଘରୁ ଇଜ୍ ନେଲି, ତାପରେ ତୃତୀୟ ଘରୁ ଏ ନେଲି। ତାପରେ ଦେଖିବା, ଏ ଅଛି ମାନେ ମୂଳ ଲେଟରଟି କନସୋନାଣ୍ଟ ଥିବ। ହେଲା, ଏଠି ଡଗ୍ ଅଛି, ଆଣ୍ଟ ଗଲା ସରିଗଲା, ବକ୍ସ ସରିଗଲା, ଡଗ୍, D O G, dog. ହେଲା, this is, ସବୁ ଘରୁ ଶବ୍ଦ ଗଲା। This is ଏହା ଅଟେ, ଏ ଡଗ୍ ଗୋଟିଏ କୁକୁର। ହେଲା, ତାପରେ ଦ୍ୟାଟ ନବା ପୁଣି। ଦିସ୍ ସରିଗଲା, T H A T. ପ୍ରଥମ ଘରୁ ନେଲି ଦ୍ୟାଟ, ଦ୍ୱିତୀୟ ଘରୁ ପୁଣି ନେଲି ଇଜ୍, ତାପରେ ଆନ୍, ତୃତୀୟ ଘରୁ ଗଲା ଆନ୍। ଆନ୍ ଅଛି ମାନେ ଏପଟୁ ଯୋଉ ଶବ୍ଦଟା ନେବି ତା ମୂଳ ଲେଟରଟି ଭାୱେଲ ହେଇଥିବ। ଆଣ୍ଟ ସରିଗଲା, ବକ୍ସ ସରିଗଲା, ଡଗ୍ ସରିଗଲା, ଆଉ ରହିଲା କଣ ନା ଅରେଞ୍ଜ। ହେଲା, ଏଠି ଆନ୍ ଅଛି ମାନେ।
ଦେଖ, ନମ୍ବର 4 ଟା, ନମ୍ବର 4 ଦେଇଛି arrange the words to make sentences. Arrange the words to make sentences. ହେଲା, ଦେଖ, ମାନେ ଆରେଞ୍ଜ ମାନେ ସଜାଡ଼ିବା, ଆରେଞ୍ଜ ମାନେ ସଜାଡ଼ିବା, ଦି ୱାର୍ଡସ୍ ଶବ୍ଦ ଗୁଡ଼ିକୁ, ଟୁ ମେକ୍ ସେଣ୍ଟେନ୍ସେସ୍ ମାନେ ୱାର୍ଡ ଗୁଡ଼ିକୁ ସଜାଡ଼ିକି ଆମେ ଗୋଟିଏ ବାକ୍ୟ ଗଢ଼ିବା। ହେଲା, ଦେଖ, ନମ୍ବର ଏଟା ଦେଇଛି, ନମ୍ବର 4 ଏଟା ଦେଇଛି କଣ ନା this a is dog. ହେଲା, this T H I S A is dog. ଦେଖ, ଆମେ this ମାନେ ଏହା, ଏ ମାନେ ଗୋଟିଏ, is ମାନେ ଅଟେ, ଡଗ୍ ହେଲା କୁକୁର। ଆମେ ତାକୁ ସଜାଡ଼ିବା କଣ? ଏହା ଅଟେ ଗୋଟିଏ କୁକୁର। ହେଲା, ସଜାଡ଼ିଲେ କଣ ହବ ନା this ଏହା ଅଟେ, is ଗୋଟିଏ, ଏ କୁକୁର, ଡଗ୍, D O G dog. ହେଲା, ଏହା ଅଟେ ଗୋଟିଏ କୁକୁର, this is a dog. ହେଲା, ସଜାଡ଼ି ହେଇଗଲା। ତାପରେ ଦେଖ ନମ୍ବର ବି ଟା, that cat is a, that cat is a. ଦେଖ, ତାହା ବିଲେଇ ଅଟେ ଗୋଟିଏ। ଆମେ ତାକୁ ସଜାଡ଼ିବା କଣ ନା ତାହା ଅଟେ ଗୋଟିଏ ବିଲେଇ। ତାହା, that, T H A T, that, ଅଟେ, is ଗୋଟିଏ, ଏ ବିଲେଇ, C A T cat. ହେଲା, ତାହା ଅଟେ ଗୋଟିଏ ବିଲେଇ, that is a cat. ବୁଝିହେଲା? ନମ୍ବର ସି ଟା ଦେଖ, this an eye is, this an eye is. ଆମେ ତାକୁ ସଜାଡ଼ିବା। ଦେଖ, ଆଗ ତ ଆମେ ଦେଖିବା ଏହା ଗୋଟିଏ ଆଖି ଅଟେ। ଆମେ ତାକୁ କେମିତି ସଜାଡ଼ିବା, ଠିକ ବାକ୍ୟ କହିବା ନା ଏହା ଅଟେ ଗୋଟିଏ ଆଖି। ଏହା ଅଟେ, this is, this is ଏହା ଅଟେ କଣ ନା ଗୋଟିଏ ଆଖି, an eye, an eye. ହେଲା, ବୁଝିହେଲା? ହେଲା, ଏମିତି ଓଡ଼ିଆର ମାନେ କରିକି ଆଗ କଣ ଲେଖିବ। ଏତିକି ଲିଭେଇ ଦଉଛି। ତାପରେ ଦିଟା ଦେଖ ଦେଇଛି କଣ ନା that owl an is, that an owl is। ହେଲା, ଆମେ ତାକୁ ସଜାଡ଼ିବା ନା ଦେଖ କଣ ଦେଇଛି ନା that ତାହା, ଆନ୍ ଗୋଟିଏ, ଓଲ୍ ପେଚା, is ଅଟେ, ତାହା ଗୋଟିଏ ପେଚା ଅଟେ। ଆମେ ତାକୁ ଇଂଲିଶରେ ସଜାଡ଼ିଲେ କଣ ସଜାଡ଼ିବା ନା ତାହା ଅଟେ ଗୋଟିଏ ପେଚା। ତାହା ଅଟେ, that is, that is କଣ ନା ଗୋଟିଏ ପେଚା, ଆନ୍ ଓଲ୍। ବୁଝିହେଲା? ତାପରେ ଇଟା ଦେଖ, this ass is an, this ass is an। ଦେଖ ଆଜ୍ଞା, ଆମେ ତାର ମାନେ କରିଦେବା। This ଏହା, ass ହେଲା ଗଧ, is ଅଟେ, an ମାନେ ଗୋଟିଏ। ଏହା ଗଧ ଅଟେ ଗୋଟିଏ। ଆମେ ତାକୁ ସଜାଡ଼ି କେମିତି ଲେଖିବା ନା ଏହା ଅଟେ, this is କଣ ନା ଗୋଟିଏ ଗଧ, an ass। ହେଲା, this is ଏହା ଅଟେ, ଏ ଗୋଟେ, ଏ କଣ an ass ଗୋଟିଏ ଗଧ, an ass। ସରିଲା ସମସ୍ତଙ୍କର? ଯିବେ ଏବେ ନମ୍ବର 5 ଟା ଦେଖ। ନମ୍ବର 5 ଦେଇଛି answer the question oral showing objects that you see। ହେଲା, ମୁଁ ଦେଖ, what is this? ମନେ ରଖ, what, W H A T, what ମାନେ କଣ। ତୁମକୁ ପଚରା ହୁଏ କଣ, what is your father's name, what is your name ମାନେ କଣ, ତୁମ ନାଁ କଣ, ତୁମ ବାପାଙ୍କ ନାଁ କଣ। What ମାନେ କଣ, W H A T, what ମାନେ କଣ। What is this? କଣ ଅଟେ ଏହା, ଏହା କଣ ଅଟେ। ମୁଁ ଏଟାକୁ ଦେଖେଇବି ତୁମକୁ। ହେଲା, ମୁଁ ପଚାରିବି what is this? ଏହା କଣ Is a duster. ଦୂରରେ ଥିଲେ that is a tree. ହେଲା, ବୁଝିହେଲା? ନମ୍ବର 5 ଟା ଏଟା ଓରାଲ ହେଲା। ନମ୍ବର 6 ଟା ଦେଖ କଣ ଦେଇଛି ନା ଟ୍ରାନ୍ସଲେଟ ଇନଟୁ ଓଡ଼ିଆ। ଇଂଲିଶ ଅଛି, ଆମେ ତାକୁ ଓଡ଼ିଆକୁ ବଦଳେଇବା। ହେଲା, ଦେଖ ନମ୍ବର 6 ଟା। ନମ୍ବର 6 ଟା ଦେଇଛି this is a girl. This is a girl. ଏହା ଅଟେ ଜଣେ। ଏ ମାନେ ଗୋଟିଏ ମଣିଷ ପାଖରେ ଆମେ କହିବା ଜଣେ। ଜିନିଷ ହେଲେ ଗୋଟିଏ, ଆଉ ମଣିଷ ଥିଲେ କହିବା କଣ? ଜଣେ। ଜଣେ ପିଲା, ଜଣେ ମଣିଷ ହେଲା, ଜଣେ ବାଳିକା। This is ଏହା ଅଟେ ବା ଇଏ ଅଟେ, ଏ ଗାର୍ଲ ଜଣେ ବାଳିକା ହେଲା। ତାକୁ ସଜାଇ ଲେଖିବା, ଇଏ ଜଣେ ବାଳିକା ଅଟେ। ଇଏ ଜଣେ ବାଳିକା ଅଟେ। ହେଲା, ତାପରେ ବିଟା ଦେଖ, that is a horse. That is a horse. H O R S E. ହେଲା, that is a horse. ତାହା ଅଟେ। ଏ କଣ ତାହା? That ତାହା, is ଅଟେ, a horse. Horse ମାନେ କଣ? ଘୋଡ଼ା। A horse ଗୋଟିଏ ଘୋଡ଼ା। ତାହା ଅଟେ ଗୋଟିଏ ଘୋଡ଼ା। ଓଡ଼ିଆ ଲେଖିଲେ ଆମେ ସଜେଇ ଲେଖିବା, ତାହା ଗୋଟିଏ ଘୋଡ଼ା ଅଟେ। ତାହା ଗୋଟିଏ ଘୋଡ଼ା ଅଟେ। ହେଲା, ଦେଖିଲ? ନମ୍ବର ସି ଟା ଦେଖ, କହୁଛି that is an orange. ଦେଖିବା, that is an orange. O R A N G E, orange. ତାହା ଅଟେ, ତାହା ଅଟେ, ତାହା ଅଟେ ଗୋଟିଏ କମଳା ଲେମ୍ବୁ। ହେଲା, ତାହା ଆମେ ସଜେଇ ଲେଖିଲେ ଓଡ଼ିଆରେ କଣ? ସଜେଇକି ଲେଖିଲେ କଣ ହବ ନା ତାହା ଗୋଟିଏ କମଳା ଲେମ୍ବୁ। ତାହା ଗୋଟିଏ କମଳା ଲେମ୍ବୁ। ଦେଖିଲେ ସମସ୍ତେ? ଲିଭେଇ ଦେଉଛି। ତାପରେ ଦେଖ ଦିଟା, this is an umbrella. This is an umbrella. U M B R E L L A. This is ଏହା ଅଟେ, an umbrella ଗୋଟିଏ umbrella, ଛତା। Umbrella ମାନେ କଣ? ଛତା। An କାହିଁକି ହେଇଛି? Umbrella ପୂର୍ବରୁ ଏ ବସ ନ ବସିକି an କାହିଁକି ବସିଛି? କାହିଁକି ନା umbrella ର ମୂଳ ଲେଟରଟି ଭାୱେଲ ଅଛି। ହେଲା, ଆମେ ଲେଖିବା କଣ ନା this is ଏହା ଅଟେ ଗୋଟିଏ ଛତା। ସଜେଇ ଲେଖିଲେ ଏହା ଗୋଟିଏ ଛତା ଅଟେ। ହେଲା, ତାପରେ ଏଇଟା ଦେଖ, ହେଇଛି this is a vase. This is a vase. V A S E, vase. This is ଏହା ଅଟେ, ଏ ଗୋଟିଏ, vase V A S E, vase ମାନେ ଫୁଲଦାନୀ। ହେଲା, ଏହା ଗୋଟିଏ ଫୁଲଦାନୀ ଅଟେ। ଏହା ଗୋଟିଏ ଫୁଲଦାନୀ ଅଟେ। ଦେଖିଲେ ସମସ୍ତେ?
9ର ରାଇମ୍ 1 2 10 ଅଭ୍ୟାସ କରିବା ସହ ଲେସନ୍ 4ର CW ପାଠ ଅଭ୍ୟାସ କରିବା ସହ ଲେସନ୍ 4ର ହୋମୱାର୍କ।